ପରବର୍ତ୍ତୀ ଖବରକୁ ଆସିବା। ଇସ୍ରୋର ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1 ସ୍ୱପ୍ନର ଉଡ଼ାଣ ଭରିବାକୁ ପ୍ରସ୍ତୁତ ଭାରତର ପ୍ରଥମ ସୋଲାର ମିଶନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ଶେଷ ହୋଇଛି ସାଟେଲାଇଟ୍ର ପ୍ରାରମ୍ଭିକ ପରୀକ୍ଷା ନିରୀକ୍ଷା। ଶନିବାର ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଏହି ବହୁ ପ୍ରତୀକ୍ଷିତ ସାଟେଲାଇଟ୍। PSLV C-57 rocket ସହାୟତାରେ ମହାକାଶକୁ ଯିବ ଆଦିତ୍ୟ L1। ଦୀର୍ଘ 15 ଲକ୍ଷ କିଲୋମିଟର ପଥ ଅତିକ୍ରମ କରିବା ପରେ ପହଞ୍ଚିବ L1 ପଏଣ୍ଟରେ, ଯାହାକୁ ହେଲୋ ଅର୍ବିଟ୍ ବୋଲି କୁହାଯାଉଛି। ଇସ୍ରୋ ବିଜ୍ଞାନୀଙ୍କ ମତରେ ଏଠାରେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସନ୍ତୁଳିତ ଅବସ୍ଥାରେ ରହିଥାଏ ଏବଂ ଏହିଠାରୁ ହିଁ ସୂର୍ଯ୍ୟଙ୍କୁ ପର୍ଯ୍ୟବେକ୍ଷଣ କରିବ ଆଦିତ୍ୟ L1। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଦିତ୍ୟ L1କୁ 4 ମାସରୁ ଅଧିକ ସମୟ ଲାଗିବ। ଆଦିତ୍ୟ L1ରେ ସାତଟି ପେଲୋଡ୍ ଅଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତର କରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ବିଶେଷ କରି ସୂର୍ଯ୍ୟପୃଷ୍ଠରେ ଯେଉଁ ପରିବର୍ତ୍ତନ ହେଉଛି, ସୌରଝଡ଼ ହେଉଛି, ଏହାର ପ୍ରଭାବ ସମ୍ପର୍କରେ ଏହା ଅନୁଧ୍ୟାନ କରିବ ଏବଂ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଇସ୍ରୋର ଲଞ୍ଚ ପ୍ୟାଡ୍ରେ ବର୍ତ୍ତମାନ ରେଡି ଅଛି ଆଦିତ୍ୟ L1। ଅଧିକ ଆଲୋଚନା କରିବା, ଇସ୍ରୋର ପୂର୍ବତନ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେମିତି ଭାବରେ ଆମେ ଚନ୍ଦ୍ରୟାନ 3ର ସଫଳ ଲଞ୍ଚିଂ ଦେଖିଲେ, ସେଠାରେ ଲ୍ୟାଣ୍ଡିଂ ଦେଖିଲେ, ବର୍ତ୍ତମାନ ତା କାମ ବି ଦେଖୁଛେ। ସୋଲାର ମିଶନ ଆଦିତ୍ୟ ଆପଣଙ୍କର କଣ ଆଶା ଅଛି?
ଦେଖନ୍ତୁ, ଆମେ ଗୋଟେ ପ୍ରକାର ବର୍ତ୍ତମାନ ଗୋଟେ ପ୍ରକାର ବିଜ୍ଞାନ ଗବେଷଣା ଦିଗରେ ବହୁତ ଅଗ୍ରସର ହଉଛୁ। ଆଉ ଆମର ଯୋଉ ପ୍ରାଥମିକ ଲକ୍ଷ୍ୟ ଥିଲା, ଯୋଉଟା କି ବିକ୍ରମ ସାରାଭାଇଙ୍କର ଯୋଉ ମାନେ ପ୍ରାଥମିକ ସ୍ୱପ୍ନ ଥିଲା ଯେ ମହାକାଶ ବିଜ୍ଞାନର ପ୍ରୟୋଗ ଦେଶର ଉନ୍ନତି ଏବଂ ଦେଶବାସୀଙ୍କ ଉନ୍ନତି ଲାଗି କରାଯିବା ଉଚିତ। ଆମେ ସେଇ ପ୍ରକାର କ୍ଷେତ୍ରରେ ନିଶ୍ଚିତ ଭାବରେ ଆତ୍ମନିର୍ଭର ହେଇଚାଲିଛେ। ଆପଣ ଦୂରସଞ୍ଚାର ବ୍ୟବସ୍ଥା କୁହନ୍ତୁ କିମ୍ବା ଦୂର ସମ୍ବେଦନ କ୍ଷେତ୍ର କୁହନ୍ତୁ, GPS କୁହନ୍ତୁ କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ସେସବୁ ଦିଗରେ ଆମେ ନିଶ୍ଚିତ ଭାବରେ ଉପଗ୍ରହ ବିଜ୍ଞାନର ଯଥେଷ୍ଟ ପ୍ରୟୋଗ କରୁଛେ। ତେଣୁ ଯେତେବେଳେ 1ର ଆରମ୍ଭ ହେଇଥିଲା, ସେତେବେଳେ ଆମର ବୈଜ୍ଞାନିକ ମାନେ ସ୍ୱପ୍ନ ଦେଖିଥିଲେ ଯେ ଆମେ ନିଶ୍ଚିତ ବିଜ୍ଞାନ ବୈଜ୍ଞାନିକ ଗବେଷଣା ଲାଗି ଆମେ ଉପଗ୍ରହ ତିଆରି କରିବୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଚନ୍ଦ୍ରଯାନ 1 ହଉ, ଚନ୍ଦ୍ରଯାନ 2 ହଉ, ଚନ୍ଦ୍ରଯାନ 3 ହଉ, ମଙ୍ଗଳଯାନ ହଉ, ଏବେ ଆଦିତ୍ୟ L1। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଦିଗରେ ଆମେ କାମ କରୁଛେ, ଏଇଟା ବର୍ତ୍ତମାନ ପାଇଁ ଯେତିକି ଆବଶ୍ୟକ ଅଛି, ଭବିଷ୍ୟତ ଲାଗି ଆହୁରି ଅଧିକ ଆବଶ୍ୟକ ଅଛି। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆଦିତ୍ୟ L1 ନିଶ୍ଚିତ ଭାବରେ ଆମର ବୈଜ୍ଞାନିକ ଗବେଷଣାକୁ ନିଶ୍ଚିତ ଭାବରେ ଆହୁରି ଏକ ଦୃଢ ପଦକ୍ଷେପ ଦେବ, ଯାହାକି ଆମର ଭବିଷ୍ୟତ କାର୍ଯ୍ୟକ୍ରମ ଲାଗି ଯଥେଷ୍ଟ ମାର୍ଗ କରିବ।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ତଥାପି ଯେଉଁ L1 ପଏଣ୍ଟକୁ ବର୍ତ୍ତମାନ ବଛାଯାଇଛି, ଯେଉଁଠାରେ ଆଦିତ୍ୟ L1 ଘୁରି ବୁଲିବ, ହ୍ୟାଲୋ ଅର୍ବିଟ୍, କଣ ପାଇଁ ସେ ପଏଣ୍ଟକୁ ବଛାଯାଇଛି? ସେ ପଏଣ୍ଟର ଗୁରୁତ୍ୱ କେତେ? ସେ ହ୍ୟାଲୋ ଅର୍ବିଟ୍ର ଗୁରୁତ୍ୱ କେତେ?
ଦେଖନ୍ତୁ, ଆମର ବେଶ ଆଗରୁ ଲାଗ୍ରାଞ୍ଜ ବୋଲି ଯୋଉ ବୈଜ୍ଞାନିକ ଥିଲେ, ସିଏ ମାନେ ଏଇଟା ହଉଛି ଗୋଟେ ପ୍ରକାର ଦିଟା ମହାକାଶରେ ଦିଟା ବଡି, ଯୋଉଠିକି ଆମେ ସୂର୍ଯ୍ୟ, ସୋଲାର ସିଷ୍ଟମ ଏସବୁ କୁହେ। ଆମେ ଯଦି ପୃଥିବୀ ଏବଂ ସୂର୍ଯ୍ୟକୁ ଯଦି ନବା, ସେଇଥିରେ ରହିଛି କଣ ଯେ ସୂର୍ଯ୍ୟର ଚାରିପାଖରେ ଏମିତି ଚାରିଟା ଜାଗା ଅଛି, ଯାହାକୁ ଆମେ ଲାଗ୍ରାଞ୍ଜ ପଏଣ୍ଟ ବୋଲି କହିଥାଏ, କାରଣ ଲାଗ୍ରାଞ୍ଜ ଜଣେ ଯେ ବୈଜ୍ଞାନିକ ଏଇ ପଏଣ୍ଟକୁ ଇଏ କରିଥିଲେ, ଆବିଷ୍କାର କରିଥିଲେ। ତେଣୁ ଏଇ ଯୋଉ ପଏଣ୍ଟ ସବୁ ରହିଛି, ସେଇ ପଏଣ୍ଟରେ ଯେତେବେଳେ ମହାକାଶ ଯାନ ରୁହେ, ତାର ପ୍ରଥମ କଥା ହଉଛି ଯେ ସେ ସୂର୍ଯ୍ୟକୁ ସବୁବେଳେ ଦେଖିପାରିବ, ଗୋଟେ କଥା। ଦ୍ୱିତୀୟ କଥା, ସେଇ ପଏଣ୍ଟରେ କିମ୍ବା ତା ଚାରିପାଖରେ ଯୋଉ ପ୍ରକାର କକ୍ଷରେ ରହିବ ଯଦି, ତାହେଲେ ଆପଣ ଯୋଉ ହାଲୋ ଅର୍ବିଟ କଥା କହିଲେ, ସେଇ ଅର୍ବିଟ ଯେତେବେଳେ ରୁହେ, ସେଥିରେ ମହାକାଶ ଯାନର ଯୋଉ ଇନ୍ଧନ ଖର୍ଚ୍ଚ ବହୁତ କମ ହବ। ତେଣୁ ସେଇ ଲକ୍ଷ୍ୟ ନେଇକରି ଆମେ କେବଳ ଆମର ନୁହେଁ, ଜାପାନର ଏବଂ ୟୁଏସ ର କିଛି ଉପଗ୍ରହ ମଧ୍ୟ ଯାଇଛନ୍ତି, ଯୋଉମାନେ ଚେଷ୍ଟା କରିଛନ୍ତି ଏଇ ପ୍ରକାର ଅର୍ବିଟରେ ରହିବାକୁ, ଯାହାଫଳରେ ଉପଗ୍ରହର ଇନ୍ଧନ କମ ଖର୍ଚ୍ଚ ହବ ଏବଂ ସୂର୍ଯ୍ୟର ମାନେ ସବୁବେଳେ ଆମେ ଦେଖିପାରିବା। ତେଣୁ ଆପଣ ଯୋଉ ଲକ୍ଷ୍ୟ ନେଇ ବର୍ତ୍ତମାନ ଆଦିତ୍ୟ L1 ଯାଇଛି ଯେ ସୂର୍ଯ୍ୟଙ୍କର ବିଷୟରେ ଆମେ ଅଧିକା ଜାଣିବା, ତାଙ୍କର ଯୋଉ ରହିଛି କରୋନା ବା ତାଙ୍କର ଯୋଉ ବାୟୁମଣ୍ଡଳ ରହିଛି, ବାୟୁମଣ୍ଡଳ କହିଲେ ଆମେ କରୋନା, ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏଇ ସବୁକୁ ବୁଝେ। ତେଣୁ ସେଇ ଯୋଉ ତାର ରହିଛି, ତା ବିଷୟରେ ବିଶେଷ ଅନୁଧ୍ୟାନ କରିବା ଏବଂ ତା ବିଷୟରେ ତଥ୍ୟ ପାଇବା। ଆପଣମାନେ ଗୋଟେ କଥା ଭଲ ଜାଣନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ସୂର୍ଯ୍ୟ ଝଡ଼ ହୁଏ କିମ୍ବା ସୋଲାର ସ୍ପଟ ହୁଏ କିମ୍ବା ସୋଲାର ଫ୍ଲେୟାର ହୁଏ, ଏସବୁ ସମୟରେ ନିଶ୍ଚିତ ଭାବରେ ଆମ ପୃଥିବୀର ପରିବେଶ ମଧ୍ୟ ପ୍ରଭାବିତ ହୁଏ। ତେଣୁ ଏଇ ସବୁ କଥାକୁ ବୁଝିବା ଲାଗି ଆମେ ନିଶ୍ଚିତ ଭାବରେ ଏଇ ଯୋଉ ଆଦିତ୍ୟ L1 ର ଯୋଉ ଲକ୍ଷ୍ୟ ରହିଛି, ତାହା ନିଶ୍ଚିତ ବହୁତ ଆଦିତ୍ୟ L1 mission ନିଶ୍ଚୟ ଆମକୁ ବହୁତ ସାହାଯ୍ୟ କରିବ।
ଆଚ୍ଛା ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ ପଏଣ୍ଟ କଥା ଆମେ କହୁଛେ, ସେଇ ପଏଣ୍ଟରେ ହିଁ ସେ ଘୂର୍ଣ୍ଣାୟମାନ ଅବସ୍ଥାରେ ଯେତେବେଳେ ରହିବ ଆଦିତ୍ୟ L1, ସେଇ ସମୟରେ ହିଁ ସୂର୍ଯ୍ୟଙ୍କର ସମସ୍ତ ସୌର କଣିକା ହେଲା କିମ୍ବା ବାୟୁମଣ୍ଡଳରେ ଯୋଉ ଆକ୍ଟିଭିଟି ଅଛି, ସେ ସବୁକୁ ବି ନିରୀକ୍ଷଣ କରିବାର ସମ୍ଭବ ହେବ?
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦଉଛି ଯେ ଆକ୍ଚୁଆଲି ଆପଣ ଯୋଉ L1 point କଥା କହୁଛନ୍ତି, ଆକ୍ଚୁଆଲି ଆମର ଉପଗ୍ରହ ସେଇ ପଏଣ୍ଟରେ ରହିବନି। ସେ ପଏଣ୍ଟର ଚାରିପାଖରେ ଗୋଟେ, ଯାହାକୁ ଆପଣ ହାଲୋ ଅରବିଟ ବା ହାଲୋ କକ୍ଷ ବୋଲି ଯୋଉଟା କହିଲେ, ସେଇ କକ୍ଷରେ ହିଁ ରହିବ। ତେଣୁ ସେଇ କକ୍ଷରେ ରହିକିରି, ଯେହେତୁ ସେଇଟା ଗୋଟେ କକ୍ଷ ରହିବ ଯୋଉଟା କି ଆମେ କହିବା 15 ଲକ୍ଷ କିଲୋମିଟର ଦୂରରେ, କାରଣ ଆପଣ ଜାଣିଥିବେ ଅଲମୋଷ୍ଟ ଆମର ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା ପ୍ରାୟତଃ 15 କୋଟି କିଲୋମିଟର। ତେଣୁ 15 ଲକ୍ଷ ଦୂରରେ ରହିବ, ଯୋଉଠି କୌଣସି ପ୍ରକାର ପ୍ରଭାବ ରହିବ ନାହିଁ ଉପଗ୍ରହ ଉପରେ। ଉପଗ୍ରହ ସୂର୍ଯ୍ୟଙ୍କୁ ସବୁବେଳେ ଦେଖିପାରିବ ଏବଂ ସେତେବେଳେ ଯୋଉ ପ୍ରକାର
ଏମିତି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଯେ ଯେଉଁ ସ୍ଥାନରୁ ରହି କିମ୍ବା ଯେଉଁ କକ୍ଷପଥରେ ଘୂର୍ଣ୍ଣାୟମାନ ଅବସ୍ଥାରେ ରହିଲେ ଏଇ ଆଦିତ୍ୟ L1 ସୂର୍ଯ୍ୟଙ୍କର ସମସ୍ତ କଣିକା ବିଷୟରେ ଅନୁଧ୍ୟାନ କରିପାରିବ, ବାୟୁମଣ୍ଡଳର ବିଭିନ୍ନ ଯେଉଁ ସ୍ପିୟର ଗୁଡ଼ିଏ ଅଛି ତା ବିଷୟରେ ବି ଅନୁଧ୍ୟାନ କରିବ, ସୌର ବିଷୟରେ, ସୌର ଶକ୍ତି ବିଷୟରେ ଅଧିକ ମାତ୍ରାରେ ତଥ୍ୟ ଦେଇପାରିବ ବୈଜ୍ଞାନିକମାନଙ୍କୁ। ଆଶା କରିବା କି ସଫଳତା ଠିକ୍ ରେ ନଜରକୁ ଆସୁ ଆମର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆଲୋଚନାରେ ଭାଗ ନେଇଥିବାରୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରନ୍ତୁ twitter.com/news18ଓଡ଼ିଆରେ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Asia କପ୍ର ଉଦ୍ଘାଟନୀ ମ୍ୟାଚ୍ରେ ପାକିସ୍ତାନର ଏକତରଫା ବିଜୟ। 238 ରନ୍ରେ ହାରିଲା ନେପାଳ। ବାବର ଏବଂ ଇଫ୍ତିକାର ଅହମ୍ମଦଙ୍କ ଦମଦାର ଶତକ। ସେପଟେ ଆଜି ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ବାଂଲାଦେଶ ମୁକାବିଲା। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଅଧିକ ସମୟ ଲାଗିବ। ଇସ୍ରୋ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ପ୍ରତିଶ୍ରୁତି ପାଳନ କଲା କର୍ଣ୍ଣାଟକ କଂଗ୍ରେସ ସରକାର। ମହିଳାଙ୍କୁ ମିଳିଲା ମାସିକ 2000 ଟଙ୍କା। ରକ୍ଷାବନ୍ଧନ ଉତ୍ସବ ଅବସରରେ କର୍ଣ୍ଣାଟକରେ ଆରମ୍ଭ ହୋଇଛି ଗୃହଲକ୍ଷ୍ମୀ ଯୋଜନା। ମହୀଶୂରରେ ଯୋଜନାର ଶୁଭାରମ୍ଭ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର। ଯୋଜନା ଅନୁସାରେ ଏଣିକି କର୍ଣ୍ଣାଟକର ପ୍ରତି ପରିବାରର ମହିଳା ମୁଖ୍ୟଙ୍କୁ ମାସିକ ମିଳିବ 2000 ଟଙ୍କାର ସହାୟତା ରାଶି। ଏହି ଯୋଜନା ଫଳରେ ପାଖାପାଖି 1 କୋଟି 10 ଲକ୍ଷ ମହିଳା ଉପକୃତ ହେବେ। ଚୀନର ନୂଆ ମାନଚିତ୍ରକୁ ନେଇ ତେଜିଲା ବିବାଦ। ଚୀନର ନୂଆ ମାନଚିତ୍ରକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କହିଛନ୍ତି, ଚୀନ ନୂଆ ମାନଚିତ୍ର ଜାରି କରି ଭାରତର ଅଂଶ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦର୍ଶାଇଛି। ଏହା ଏକ ଗମ୍ଭୀର ବିଷୟ। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଜବାବ ରଖିବା ଉଚିତ। ସେହିପରି ଲଦାଖ ଅଞ୍ଚଳର ଲୋକେ କହୁଛନ୍ତି, ଲଦାଖ ସୀମା ଅଞ୍ଚଳକୁ ମାଡ଼ି ବସିଛି ଚୀନ। ସେପଟେ ଜବାବ ରଖିଛି ବୈଦେଶିକ ମନ୍ତ୍ରଣାଳୟ। କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଭାରତର ଅଞ୍ଚଳକୁ ନିଜ ଅଞ୍ଚଳ ବୋଲି ମାନଚିତ୍ରରେ ଦେଖାଇବା ଚୀନର ପୁରୁଣା ଅଭ୍ୟାସ। ହେଲେ ଏଥିରେ କୌଣସି ସତ୍ୟତା ନାହିଁ। ଭାରତର ସୀମା ସୁରକ୍ଷିତ ରହିଛି। ଭାରତ ସାର୍ବଭୌମତା ସହ କେବେ ସାଲିସ କରିବ ନାହିଁ ବୋଲି ଏସ୍ ଜୟଶଙ୍କର କହିଛନ୍ତି। ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ। ଦିନରେ ଅନୁଭୂତ ହେଉଛି ଖରା, ଗରମ, ଗୁଳୁଗୁଳି। ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତା କରୁଥିବା ବେଳେ ରାଜ୍ୟବାସୀଙ୍କୁ ଅଣାୟତ୍ତ କରୁଛି ଉଚ୍ଚ ତାପମାତ୍ରା। ସାରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହୁଛି। ଗତ 24 ଘଣ୍ଟାରେ ପ୍ରାୟ ସ୍ଥାନରେ ତାପମାତ୍ରା 35ରୁ 36 ଡିଗ୍ରୀ ରେକର୍ଡ ହୋଇଛି। ସେପ୍ଟେମ୍ବର 1ରୁ ବଢ଼ିବ ବର୍ଷାର ବିସ୍ତୃତି। 2, 3 ଏବଂ 4 ତାରିଖରେ ଅଧିକ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରାଯାଉଛି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଚାଲିଥିବା ଗଣ ଆନ୍ଦୋଳନ ଜାରି ରହିଛି। ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଚାଲିଥିବା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ। ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା। 1992 ମସିହାରୁ ଧର୍ମଗଡ଼କୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବାକୁ ଦାବି ହେଉଛି। ପୋଷା ବାଦୁଡ଼ି ହାତରେ ରାକ୍ଷୀ ବାନ୍ଧିଲା ଛୋଟ ଝିଅ। ବାଦୁଡ଼ିକୁ ନିଜର ସାନ ଭାଇ ବୋଲି ମନେକରି ଫୁଲ ଚନ୍ଦନ ଦେଇ ବନ୍ଦାପନା କରିଛନ୍ତି। ଆଉ ତାପରେ ବାଦୁଡ଼ି ଡେଣାରେ ରାକ୍ଷୀ ବାନ୍ଧିଛନ୍ତି। କେବଳ ସେତିକି ନୁହେଁ, ତାକୁ ମିଠା ବି ଖାଇବାକୁ ଦେଇଛନ୍ତି। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗା ଗାଁରେ ଦେଖିବାକୁ ମିଳିଛି। 13 ବର୍ଷ ତଳେ ଗାଁର ଅମୂଲ୍ୟ ବେହେରା ଆହତ ଅବସ୍ଥାରେ ଏକ ବାଦୁଡ଼ି ଛୁଆକୁ ଆଣି ଘରେ ରଖିଥିଲେ। ତାର ଚିକିତ୍ସା କରି ସୁସ୍ଥ କରିବା ସହ ଖାଇବା ପିଇବାକୁ ଦେଇଥିଲେ। ସେବେଠାରୁ ସେ ଅମୂଲ୍ୟଙ୍କ ଘରର ଏକ ସଦସ୍ୟ ଭାବେ ରହୁଛି। ଜମି ମାଫିଆଙ୍କ କବ୍ଜାରେ ଚାଷ ଜମି। ମଝିରେ ରାସ୍ତା ଓ ପାଚେରୀ ନିର୍ମାଣ ଯୋଗୁଁ ପ୍ରଭାବିତ ହୋଇଛି ଏକର ଏକର ଚାଷ ଜମି। ଏଭଳି ଅଭିଯୋଗ